ଓମ୍ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ଚରଣ ତଳେ ମଞ୍ଚ ଉପରୁ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ପ୍ରାତ ସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ପଙ୍କଜରେ ଭକ୍ତିପୂତ ବିନମ୍ର ପ୍ରଣତି ସମର୍ପଣ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ସାଧୁ ସନ୍ଥ ସଦ୍ଗୁରୁବୃନ୍ଦମାନଙ୍କର ଅଭୟ ଚରଣକୁ ମାନସରେ ଏହି ମଞ୍ଚ ଉପରୁ ସେବକ ବନ୍ଦନା କରୁଛି। ତତ୍ସହିତ ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ପ୍ରତିଟି ପ୍ରଭାତ ସୁପ୍ରଭାତ ହେଉ, ମଙ୍ଗଳମୟ ହେଉ, ବିଭୁ କୃପାସିକ୍ତ ହେଉ, ଏହି ପ୍ରାର୍ଥନା ସର୍ବପ୍ରଥମେ ସେବକ ଇଷ୍ଟଗୁରୁଙ୍କର ଚରଣାରବିନ୍ଦରେ କରୁଛି। ଆଜି ଆମ ପାଇଁ ବାର୍ତ୍ତା କ'ଣ ରହିଛି ପାଠ କରିବା। ଅହଙ୍କାରରେ କେହି କାହାର ମନ୍ତ୍ର, ଇଷ୍ଟ ଓ ଉପାସନା ପୀଠକୁ ଅବମାନନା କରନା। ଏ ଉକ୍ତିଟି ଆଜିର ସାମ୍ପ୍ରତିକ ସାମାଜିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଅତ୍ୟାବଶ୍ୟକ। କାରଣ ବର୍ତ୍ତମାନ ଧର୍ମ, ଧର୍ମପୀଠ, ଧର୍ମଗ୍ରନ୍ଥ ଇଏ ସବୁକୁ ନେଇ ଏକ ଅଶାନ୍ତି ଏବଂ ଅରାଜକତା, ହିଂସା ବିଦ୍ୱେଷର ପରିଭାଷା ବଢ଼ି ବଢ଼ି ଲାଗିଛି। ତାହା ବର୍ତ୍ତମାନ ଏତେ ପରିମାଣରେ ବଢ଼ି ଚାଲିଲାଣି ସମଗ୍ର ବୈଶ୍ୱିକ ଦୃଷ୍ଟିକୋଣରୁ ଯେ ଯେଉଁ ଧର୍ମ, ଧର୍ମଶାସ୍ତ୍ର, ଧର୍ମପୀଠ ସୃଷ୍ଟି ହେଇଥିଲା ମଣିଷ ମନରେ ଟିକେ ଶାନ୍ତି, ସଦ୍ଭାବନା, ଆନନ୍ଦ, ମୈତ୍ରୀ, ପ୍ରୀତିର ପରିଭାଷାକୁ ସୃଷ୍ଟି କରିବା ପାଇଁ, ତାହା ହିଁ ବର୍ତ୍ତମାନ ଅଶାନ୍ତିର ମୂଳ କାରଣ ସାଜିଛି। କ'ଣ ପାଇଁ? ଏହାର କାରଣ କ'ଣ ହେଇପାରେ ଆପଣମାନେ ଚିନ୍ତା କଲେ? ଏହାର ସରଳ କାରଣଟିଏ ହେଉଛି ବୁଝାମଣାର ଅଭାବ। ଗୁରୁଦେବ ଏତେ ସରଳରେ ଉତ୍ତର ଦେଇଥିଲେ ଏ କଥାଟିକୁ, ବୁଝାମଣାର ଅଭାବ। କେହି କାହା କଥାକୁ ଶୁଣିବା ପାଇଁ, ବୁଝିବା ପାଇଁ ନାରାଜ। ତାହେଲେ ବୁଝାମଣା କେଉଁଠି ହେଇପାରେ ନା, ବା ଅବୁଝାମଣାର ପରିଭାଷା କେଉଁଠି ସୃଷ୍ଟି ହୁଏ ନା, ଯେଉଁଠି ଅହମିକା ବା ଅହଙ୍କାର ସ୍ଥାନିତ ହେଇଥାଏ। ଯେଉଁ ଜୀବନ ଭିତରେ, ଯେଉଁ ମାନସିକତା ଭିତରେ, ଯେଉଁ ବିଚାରବୋଧ ଭିତରେ ଅହଙ୍କାର ରହିଛି, ସେ କୌଣସି କଥାକୁ ସ୍ୱୀକାର କରିବା ପାଇଁ, ଅଙ୍ଗୀକାର କରିବା ପାଇଁ କେତେବେଳେ ବି ପ୍ରଚେଷ୍ଟା କରିପାରେ ନାହିଁ। କୌଣସି କଥାକୁ ଅଙ୍ଗୀକାର କରିବା ତା ପାଇଁ ବଡ଼ କଷ୍ଟକର ହେଇଯାଏ। ତା ମନରେ ଗୋଟିଏ ଭାଷା, ସେ ମୁଁ ଯାହା ଜାଣିଛି ଠିକ୍, ମୁଁ ଯାହା କହୁଛି ଠିକ୍, ମୋର ବିଚାର ଠିକ୍, ଇତ୍ୟାଦି ଇତ୍ୟାଦି। ତେବେ ଏଇଠି ସେବକ ବିନମ୍ରତାର ସହ ଆପଣମାନଙ୍କୁ ଉପସ୍ଥାପନ କରିବ। ବର୍ତ୍ତମାନ ସମଗ୍ର ବିଶ୍ୱରେ ଆମେ ଥରେ ବୈଶ୍ୱିକ ଭାବନାକୁ ପଳାଇବା, ବିଶ୍ୱସ୍ତରୀୟ ଚିନ୍ତନକୁ ଆସିବା। ତଥାକଥିତ ଧର୍ମ ମତ ବା ଧର୍ମକୁ ଅବଲମ୍ବନ କରୁଥିବା ଧର୍ମଯାଜକ, ଇଏ ସମସ୍ତଙ୍କ କଥାକୁ ଆମେ ଯଦି ଗୋଟିଏ ସମୟ ପାଇଁ ଗୋଟେ ମାନସିକତାକୁ ଆଣିବା, ତାହେଲେ ସେଠି ବିଭେଦତାର ପ୍ରାଚୀର ବହୁ ସୁଉଚ୍ଚ। ସେ ସୁଉଚ୍ଚ ପ୍ରାଚୀରକୁ ଅତିକ୍ରମ କରି ଜଣେ ଆଉ ଜଣଙ୍କ କାନ୍ଧରେ ଭ୍ରାତୃତ୍ୱ ବୋଧର ଭାବନାକୁ ପ୍ରତିଷ୍ଠା କରିବ, ଏହା କେତେବେଳେ ବି ସମ୍ଭବପର ହେଇପାରୁନାହିଁ। ଯେଉଁଥିପାଇଁ ଏ ସେବକର ମନେ ଅଛି, 1992 ମସିହାରେ ପରମ ପୂଜ୍ୟ ଗୁରୁଦେବ ଏହି ଆଶ୍ରମ ପରିବେଶରେ 1992 ମସିହାରେ 27ଟା ଦେଶର ମାନେ ସାଧୁ ସନ୍ଥ, ବୈଜ୍ଞାନିକ, ଡାକ୍ତର, ଦାର୍ଶନିକ, ଲେକ୍ଚରର, ଏ ସବୁ ବର୍ଗର ଲୋକମାନଙ୍କୁ ଡାକି ଏଠି ଗୋଟେ ସମ୍ମେଳନ କରିଥିଲେ। ଏବଂ ସେ ବିଶ୍ୱ ସମ୍ମେଳନର ଉଦ୍ଦେଶ୍ୟ ଥିଲା ୟୁନିଭର୍ସାଲ ବ୍ରଦରହୁଡ଼, ବିଶ୍ୱ ଭ୍ରାତୃତ୍ୱ ସ୍ଥାପନା, Universal brotherhood, establishment of universal brotherhood. ତେଣୁ ବିଶ୍ୱ ଭ୍ରାତୃତ୍ୱବୋଧକୁ ପ୍ରତିଟି ମଣିଷ ମନରେ ସେ ପବିତ୍ର ଭାବନାକୁ ସୃଷ୍ଟି କରିବା ପାଇଁ ଗୁରୁଦେବଙ୍କର ତାହା ଥିଲା ଏକ ବିରାଟ କାର୍ଯ୍ୟକ୍ରମ। ଏବଂ ଯେତିକି ସେ ଦୃଶ୍ୟ ଏବେ ବି ଆଖି ଆଗରେ ନାଚେ, ଲକ୍ଷାଧିକ ଲୋକମାନଙ୍କର ସେଠି ସମାବେଶ ହେଇଥାଏ। କେଉଁଠି ନା ସଭା ମଞ୍ଚରେ। ବାବା ନିଜେ ଥାଆନ୍ତି, ସଭା ସଞ୍ଚାଳନ କରୁଥାନ୍ତି। ଆମର ସେତେବେଳର ରେଭେନ୍ସା କଲେଜର ଯେ ଇଂଲିଶ ପ୍ରଫେସର ଥିଲେ ସଦାଶିବ ମିଶ୍ର, ଡକ୍ଟର ସଦାଶିବ ମିଶ୍ର, ସିଏ ତାକୁ ସଞ୍ଚାଳନ କରୁଥାନ୍ତି, ବାବା ସଭାପତିତ୍ୱ କରୁଥାନ୍ତି। ଏବଂ ସର୍ବପ୍ରଥମେ ବାବା ସଭା ସଞ୍ଚାଳନ ପୂର୍ବରୁ 9 ଥର ଓଙ୍କାର ଧ୍ୱନି କରିବା ପାଇଁ ଏକ ନିବେଦନ ରଖନ୍ତି। ତେଣୁ ପ୍ରତିଟି ବର୍ଗର ଯିଏ ଯେଉଁ ଧର୍ମାବଲମ୍ବୀ ସମସ୍ତେ ଦୁଇ ହାତ ଉତ୍ତୋଳନ କରିକି ଯେଉଁ ଓଙ୍କାରର ଧ୍ୱନି 9 ଥର, ତାହା ଏକ ସ୍ୱତନ୍ତ୍ର କମ୍ପନ ସୃଷ୍ଟି କରିଥିଲା ପ୍ରତିଟି ପ୍ରାଣତନ୍ତ୍ରୀରେ। କେବଳ ଶ୍ରୋତାମାନଙ୍କର ନୁହଁ, ବିଦେଶାଗତ ଅତିଥିମାନଙ୍କ ମନରେ ସୁଦ୍ଧା। ସେମାନେ ନିଜ ଡାଏରୀରେ ସେଦିନ ସମସ୍ତେ ଲେଖିଥିଲେ, ସମବେତ ଭାବରେ ଯେଉଁ ଓଙ୍କାରର ଧ୍ୱନି, ଏ ପ୍ରକାରର ଦୃଶ୍ୟ, ଏ ପ୍ରକାରର କମ୍ପନ ଆଜି ଆମେ ଭାରତବର୍ଷର ଏକ ଅଖ୍ୟାତ ପଲ୍ଲୀ ଭିତରେ ଅନୁଭବ କଲୁ। ତେବେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ପାଇଁ ଆମ ସମସ୍ତଙ୍କର ମାନସିକତା ରହିବା ଏକାନ୍ତ ଅପରିହାର୍ଯ୍ୟ। ଧର୍ମ, ଧର୍ମପୀଠ, ଧର୍ମଶାସ୍ତ୍ରକୁ ନେଇ କଳିତ କରାଳ ବଢ଼ି ବଢ଼ି ଚାଲିଛି ସମଗ୍ର ବିଶ୍ୱ ଦରବାରରେ। ବାସ୍ତବରେ ଧର୍ମୀୟ କଥାକୁ ଅନୁଶୀଳନ କରିବାକୁ ହେଲେ ଧର୍ମ ପୁସ୍ତକ ପଢ଼ିବାକୁ ପଡ଼ିବ। ଏବଂ ଅନେକତା ଆପଣମାନେ ଦେଖିବେ, ଇଏ ହେଉଛି ପବିତ୍ର ଭାରତବର୍ଷ, ଯେଉଁଠି ଅନେକତା ମଧ୍ୟରେ ଏକତା, ବିବିଧତା ମଧ୍ୟରେ ଏକତା। ଇଏ ସମସ୍ତ ଜାତିରେ ବିଭିନ୍ନତା, ଧର୍ମରେ ବିଭିନ୍ନତା, ଭାଷାରେ ବିଭିନ୍ନତା, ଖାଦ୍ୟ ପେୟ ପୋଷାକ ଚାଲିଚଳଣି ସବୁ ଭିତରେ ବିଭିନ୍ନତା ଥିଲେ ବି ଭାରତବର୍ଷ ହେଉଛି ଗୋଟିଏ ସଂସ୍କୃତିରେ ଗଢ଼ା। ସିଏ ହେଉଛି ସନାତନୀ ସଂସ୍କୃତି, ହିନ୍ଦୁ ପରମ୍ପରା। ସନାତନ ସଂସ୍କୃତି ବା ସନାତନ ଧର୍ମ ହେଉଛି ବିଶ୍ୱର ଆଦି ଧର୍ମ, ବିଶ୍ୱର ଆଦି ଧର୍ମ। ଯେତେବେଳେ ସଂସାରରେ ଆଜିର ଏତେ ଯେତେ ନାମ ଶୁଣୁଛନ୍ତି ଧର୍ମର ନାଁ ଗୁଡ଼ିକ, ଇଏ ସବୁଗୁଡ଼ିକ 2000 2500 ବର୍ଷ ଭିତରର କଥା। ତା ପୂର୍ବରୁ କୌଣସି ଧର୍ମ ହିଁ ନଥିଲା। 2000 ବର୍ଷ ପୂର୍ବରୁ କେଉଁ ଧର୍ମ ଥିଲା ଯଦି ପ୍ରଶ୍ନ କରାଯାଏ, ସମସ୍ତଙ୍କର ଇତିହାସ ନୀରବ। ତେଣୁ ଏକମାତ୍ର ହିନ୍ଦୁ ସନାତନୀ ପରମ୍ପରା ହିଁ ଆବହମାନ କାଳରୁ ଏ ଯାବତ, ଅର୍ଥାତ୍ ମଣିଷ ମଣିଷତା ଶିଖିବା ଦିନ ଠାରୁ ଯାହା ରହିଛି ତାହା ଏ ଅବଧି ବି ରହିଛି। ତେଣୁ ତା ନାଁ ହେଉଛି ସନାତନ। ଆରମ୍ଭରୁ ଥିଲା, ଏବେ ଅଛି। ଅନେକ ଘାତ ପ୍ରତିଘାତ ସୃଷ୍ଟି କରାଯାଇଛି ନଷ୍ଟ କରିବା ପାଇଁ, ନଷ୍ଟ ହେଇନି, ହୋଇ ମଧ୍ୟ ପାରିବ ନାହିଁ, ଏଟା ମଧ୍ୟ ମନେ ରଖିବା। ଅନେକ ଅହଙ୍କାରୀ ଜୀବନଙ୍କର ଜୀବନର ଜବନିକା ହେଇଯାଇଛି, ଧର୍ମୀୟ ଅନୁଶୀଳନ କିନ୍ତୁ ଜବନିକା ହେଇନି। ସୁସ୍ଥ ପରମ୍ପରା କେତେବେଳେ ନଷ୍ଟ ହେଇନି ପବିତ୍ର ମାଟିରେ। ତେବେ ଏ ସେବକ ଆଉ ଟିକେ ଇଏ ବୈଶ୍ୱିକ ଚିନ୍ତନକୁ ଆମେ ଗୋଟିଏ ମୁହୂର୍ତ୍ତ ପାଇଁ ପରିତ୍ୟାଗ କରି ଆମେ ଆସିବା ଆମ ମାଟିର କଥାକୁ। ଭାରତ ମାଟିରେ ଉପାସନାର ଧାରା ଏଠି ବିଭିନ୍ନ। ଏକಂ ସଦବିପ୍ରାହା ବହୁଧା ବଦନ୍ତି। ସେ ଈଶ୍ୱର ହେଉଛନ୍ତି ଏକ, ତାଙ୍କୁ ଅନେକ ସ୍ୱରୂପରେ ଏଠି ଉପାସନା କରାଯାଏ। ତାର ଅର୍ଥ ନୁହେଁ ଏଠି ବିବିଧତା ମଧ୍ୟରେ ଏକତା ବୋଲି ପ୍ରଥମରୁ ଏ ସେବକ ଆପଣମାନଙ୍କୁ କହିଛି। ହିନ୍ଦୁର ଉପାସନା ସ୍ଥଳୀକୁ ଯଦି ଇସଲାମ ଧର୍ମାବଲମ୍ବୀମାନେ ତାକୁ ସମାଲୋଚନା କରନ୍ତି, ବା ଇସଲାମ ଧର୍ମର ଧର୍ମପୀଠ ଧର୍ମଶାସ୍ତ୍ରକୁ ଯଦି ଖ୍ରୀଷ୍ଟିଆନ ମାନେ ତାକୁ ସମାଲୋଚନା କରନ୍ତି, ବା ଖ୍ରୀଷ୍ଟିଆନ ଧର୍ମର ଧର୍ମପୀଠ ଧର୍ମ ଆଲୋଚନାକୁ ବୁଦ୍ଧିଜିମ୍, ଜୈନିଜିମ୍, ଆମର ଯେତେ ଇଜିମ୍ସ, ଅଲ୍ ଇଜିମ୍ସ, ଏଗୁଡ଼ା ସବୁ ଇଜିମ୍, ମତବାଦ, ଧର୍ମ ନୁହେଁ। All are isms. Jain ism, Buddha ism, ଏସବୁ ଇଜିମ୍, ମତବାଦ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଏକମାତ୍ର ଧର୍ମ ହେଉଛି ଯାହାକୁ ସଂସାରରୁ ଉଦ୍ଧାର ହେବା ପାଇଁ ମାର୍ଗ। ଆପଣମାନଙ୍କ ଭିତରେ ଭାବନା ଆସିପାରେ, ଇଏ ଯେହେତୁ ହିନ୍ଦୁ ଧର୍ମର ସାଧୁ ଜଣେ, ତେଣୁ ନିଜ କଥାକୁ ବୋଧେ ବେଶୀ କରି କହୁଛନ୍ତି। ନା, ବେଦକୁ ପାଠ କରନ୍ତୁ, ଉପନିଷଦକୁ ପାଠ କରନ୍ତୁ, ଗୀତା ପାଠ କରନ୍ତୁ। ସନାତନୀ ପରମ୍ପରାର ଶାସ୍ତ୍ର ମାନବବାଦର ଶାସ୍ତ୍ର। ତେଣୁ ସନାତନ ଧର୍ମର ଅନ୍ୟ ନାମ ମାନବ ଧର୍ମ। ମଣିଷ ଯେବେଠାରୁ ସୃଷ୍ଟି ହେଲା, କେଉଁ ଧର୍ମ ସୃଷ୍ଟି ହେଇଥିଲା ନା ମାନବ ଧର୍ମ ହିଁ ସୃଷ୍ଟି ହେଇଥିଲା। ଆମେ ଯେହେତୁ ବେଦ ପଢ଼ୁନୁ, ବୈଦିକ ଧାରା ସହିତ ଆମେ ସଂଶ୍ଳିଷ୍ଟ ନୋହୁଁ, ତେଣୁ ସମଗ୍ର ବିଶ୍ୱ ଯେ ଗୋଟିଏ ପରିବାର, ଇଏ ଉଦ୍ଘୋଷଣା କିଏ ଦେଇଥିଲା? ଏକମାତ୍ର ବୈଦିକ ଋଷି ବେଦ ଆମର ଏଇ ସନାତନୀ ଏଇ ପବିତ୍ର ମାଟିର ଗ୍ରନ୍ଥ ନିର୍ଦ୍ଦେଶ ଦେଇଥିଲା। ତେଣୁ ଆମେ ପାଠ କଲେ ସିନା ଆମେ ଜାଣିବା। ଆଉ ମାଧିଆ ଭାଇରେ ହୋଏ ହୋଏ, ଇଏ ଯେଉଁ ଗଡାଳିକା ନ୍ୟାୟର କଥା ଭିତରେ ସମାଜ ହଜିଯାଇଛି, ଆମ ବୁଦ୍ଧିମତା ହଜିଯାଇଛି, ବିଚାରବୋଧ ମଧ୍ୟ ହଜିଯାଇଛି। ତେଣୁ ସେବକ ନିବେଦନ ରଖିବ, ଗୁରୁଦେବ ତାହା ହିଁ ସଚେତନ କରୁଛନ୍ତି। ଅହମିକାଗ୍ରସ୍ତ ହେଇ, ଅହଙ୍କାର ଯୁକ୍ତ ହେଇ କେହି କାହାର ଧର୍ମ, ପୀଠ, ଉପାସନା ଗ୍ରନ୍ଥ ଏସବୁକୁ ସମାଲୋଚନା ଆଦୌ କରନା। କାରଣ ଗୁରୁଦେବ ଏତେ ଉଦାରପନ୍ଥୀ, ଏତେ ଉଦାରପନ୍ଥୀ, ସନାତନୀ ପରମ୍ପରା ଆମକୁ ଉଦାର ଭାବ ହିଁ ଶିଖେଇଛି, କଠୋରତା ନୁହେଁ। କିନ୍ତୁ ଧର୍ମାଚରଣରେ ଆମେ କଠୋର ହେବା, କିନ୍ତୁ ବୈଶ୍ୱିକ ଦୃଷ୍ଟିକୋଣରୁ ଉଦାରତା ଆମ ଭିତରେ ସ୍ଥାନିତ ହେବ। ଯେଉଁଥିପାଇଁ ଆମର ଗୋସ୍ୱାମୀ ତୁଳସୀ ଦାସ କହିଲେ, ସନ୍ତ ହୃଦୟ ନବନୀତ ସମାନ। ଉଦାର ହୃଦୟ ପରା, ଉଦାର ଚରିତା ନାମ ତୁ ବସୁଧୈବ କୁଟୁମ୍ବକମ। ତେଣୁ ଉଦାର ସ୍ୱଭାବଯୁକ୍ତ ମଣିଷ ହିଁ କେବଳ ସମଗ୍ର ବିଶ୍ୱକୁ କୋଳ କରିପାରେ। ସମଗ୍ର ବିଶ୍ୱ ବସୁଧା ହେଉଛନ୍ତି ମୋର ପରିବାର, ଏଇ ଉଦ୍ଘୋଷଣା ଉଦାର ଚରିତ୍ର ଜୀବନରେ କରିପାରେ। ଅହମିକା ଗ୍ରସ୍ତ ଜୀବନ କରିପାରିବ ନାହିଁ। ଅହଙ୍କାର ଯୁକ୍ତ ଜୀବନ ସମସ୍ତଙ୍କୁ କୋଳେଇ ନେଇପାରିବ ନାହିଁ। ସେ ନିଜ ଭାବନାରେ ଅଡ଼ି ହେଇକି ରହେ। ତଫାତ ହେଉଛି ଏତିକି। ତେଣୁ ଗୁରୁଦେବଙ୍କ ଭିତରେ ଉଦାରତା ଏବେ ବି ରହିଛି। ଏବେ ବି ସବୁ ଧର୍ମଯାଜକମାନଙ୍କୁ ନେଇ ପ୍ରତିଟି ବର୍ଷ କିଛି ନା କିଛି କାର୍ଯ୍ୟକ୍ରମ ଆମର ହେଉଛି ଭାରତବର୍ଷରେ। ବଙ୍ଗରେ ହେଉଛି, ଉତ୍କଳରେ ହେଉଛି, ଆଶ୍ରମ ପରିବେଶରେ ହେଉଛି। ଏବଂ ତତ୍ସହିତ ଇସଲାମ ଧର୍ମର ମୌଲବୀମାନଙ୍କୁ ଆଶ୍ରମକୁ ଡାକନ୍ତି, ସେମାନେ କୋରାନ ଚର୍ଚ୍ଚା କରନ୍ତି, ଗୁରୁଦେବ ଗୀତା ଚର୍ଚ୍ଚା କରନ୍ତି ଏବଂ ସମସ୍ତ ମୌଲବୀମାନେ ଆଶ୍ରମ ପରିବେଶରେ ଖାଇ ପିଇ ଆନନ୍ଦ ହେଇକି ଯାଆନ୍ତି। ଏବେ ବି ତ ବାହାର ଯେଉଁ ମୌଲବୀମାନେ ଆସନ୍ତି କି ଇଏ ବଲିଆ ବାବା ନେଇ, ଇଏ ବଢ଼ିଆ ବାବା ହେ। ତ ବାବା କୁହନ୍ତି, ସାଧୁ ସବୁବେଳେ ବଢ଼ିଆ, ଖାଲି ବଳିଆ କଥା ନୁହଁ, ସାଧୁ ସମାଜ ହେଉଛି ସବୁବେଳେ ବଢ଼ିଆ। ସେ ସବୁବେଳେ ଉତ୍ତମ ଶିକ୍ଷା ଦିଏ, ଉତ୍ତମ ଆଚରଣ କରେ। ଧର୍ମପୀଠ ବହୁ ବର୍ଷ ପୂର୍ବରୁ ଗୁରୁଦେବ ଯାଇଥିଲେ ଖୋର୍ଦ୍ଧା କାଇପଦର ଯେଉଁ ପୀର ଅଛନ୍ତି, ସେ ପୀରଙ୍କୁ ଦର୍ଶନ କରୁଥିଲା ବେଳେ ବାବା ସେଠି ପ୍ରାର୍ଥନା କରିଥିଲେ, ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। କଟକର ଯେଉଁ ମସଜିଦ ଅଛି ବକ୍ସି ବଜାର ନୂଆହାଟ ନୂଆ ବଜାର ପାଖରେ, ସେଠି ମଧ୍ୟ ଗୁରୁଦେବ ଯାଇଥିଲେ, ସେଠି ମଧ୍ୟ ଦର୍ଶନ କଲେ, ସେଠି ମଧ୍ୟ ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରାଧାମେ ପ୍ରାର୍ଥନା କଲେ। ଏବଂ କାଇପଦର ନିକଟରେ ଗୁରୁଦେବ ଯେଉଁ ଶ୍ଲୋକ ରଚନା କରିଥିଲେ, ତାଙ୍କ ଜୀବନର ପ୍ରଥମ ଶ୍ଲୋକ ରଚନା ହେଉଛି ଖୋର୍ଦ୍ଧା କାଇପଦରକୁ ଯିବା ବାଟରେ। ସେଇଠି ହିଁ ତାଙ୍କ ଭିତରେ ଶ୍ଲୋକ ସୃଷ୍ଟି ହେଇଥିଲା, ସଂସ୍କୃତର ଶ୍ଲୋକ। ଉପାସନା ସ୍ଥଳୀ ଭୁଲ ନୁହଁ, ଉପାସନା ପୀଠ କେତେବେଳେ ଭୁଲ ଦିଗ୍ଦର୍ଶନ ଦିଏ ନା। ମତକୁ ଅବଲମ୍ବନ କରୁଥିବା ମଣିଷମାନେ ହିଁ ସେଠି ଭୁଲ କଥାକୁ ଆରୋପ କରନ୍ତି। ଯଦି ଆମେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମାନେ କୁହେଳିକାମୟ ଚାଲିଛି ଆପଣଙ୍କର, ସବୁଠି କ'ଣ ତାହା ହେଉଛି? ମଦ୍ରାସାରେ ବାହାର ଦେଶରେ ମଦ୍ରାସା ମାନଙ୍କରେ କ'ଣ ହେଉଛି ନା ଆତଙ୍କବାଦର ଶିକ୍ଷା ଦିଆହେଉଛି ବୋଲିକି ଏହା ସୁସ୍ପଷ୍ଟ ଚିତ୍ର ଆସି ସାରିଲାଣି। ତାହେଲେ ଆମେ କହିବା କି ସବୁ ମଦ୍ରାସାରେ ସେୟା ଶିକ୍ଷା ଦିଆହେଉଛି? କହିପାରିବାନି, ତାହା ମଧ୍ୟ ଉଚିତ ହେବ ନାହିଁ। କାରଣ ଉପାସନା ପୀଠ ସବୁବେଳେ ଉପାସନା ପାଇଁ ଉଦ୍ଦିଷ୍ଟ। ଆମେ ତାକୁ ଯଦି ଆତଙ୍କ ପାଇଁ, ଅରାଜକତା ପାଇଁ, ଅଶାନ୍ତି ପାଇଁ ବ୍ୟବହାର କଲୁ, ତାହେଲେ ବ୍ୟବହାର କରୁଥିବା ଲୋକର ଭୁଲ, ସମାଜର ଭୁଲ ନୁହେଁ, ସେ ଧର୍ମଧାରାର ଭୁଲ ନୁହେଁ। ସନାତନୀ ପରମ୍ପରାରେ କ'ଣ ସମସ୍ତେ ଭଲ ଅଛନ୍ତି? ସବୁଠି କିଛି ଭଲ ମଣିଷ ଅଛନ୍ତି, କିଛି ମନ୍ଦ ମଣିଷ ଅଛନ୍ତି। ଏ ସେବକର ଯେତିକି ମନେ ପଡ଼ୁଛି, 2004 ମସିହାରେ ଗୋଟେ ସର୍ବଧର୍ମ ସଭା ଯେଉଁ ଏଇଠି ହେଇଥିଲା, ଷ୍ଟାର ଟିଭି ଏବଂ ଭାରତବର୍ଷ ପ୍ରତିଷ୍ଠିତ ସବୁ ଟିଭିର ରିପୋର୍ଟର ମାନେ ଆସିଥିଲେ। 2004 ମସିହା କଥା। ସେ ଷ୍ଟାର ଟିଭିର ଯେଉଁ ସାମ୍ବାଦିକ ଆସିଥିଲେ, ତାଙ୍କ ତରଫରୁ ଇଏ ସେବକ ମଧ୍ୟ ଅନେକ ମୌଲବୀ ତଥା ଅନ୍ୟାନ୍ୟ ଯେଉଁ ଶିଖ ଧର୍ମ, ଇସାଇ ଧର୍ମର ଯେଉଁମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ସେବକ ବ୍ୟକ୍ତିଗତ ଇଣ୍ଟରଭ୍ୟୁ କରିଥିଲା। ଷ୍ଟାର ଟିଭିରେ ମଧ୍ୟ ତାହା ପରିବେଶିତ ହେଇଥିଲା। ଇଏ ସେବକ ଯେଉଁ ମୌଲବୀଙ୍କୁ ଏଇ ପ୍ରଶ୍ନ ହିଁ ପଚାରିଥିଲି ସେଦିନ, ବୋଲେ ଆପଣମାନଙ୍କ ପ୍ରତି ଶ୍ରଦ୍ଧା ଆନ୍ତରିକତା ଆମମାନଙ୍କର ପ୍ରବଳ ରହିଛି ମଣିଷ ଭାବରେ, କିନ୍ତୁ ଆପଣଙ୍କୁ ଏ ସେବକ ବିନମ୍ରତାର ସହ ପ୍ରଶ୍ନ କରିବ, ବିଶ୍ୱରେ ଆଜି ଯେଉଁ ଆତଙ୍କବାଦର ଚିହ୍ନ ହେଉଛି, କେବଳ ଇସଲାମ ଧର୍ମ ଅବଲମ୍ବନ କରିଥିବା ମଣିଷମାନଙ୍କର ନାଁ କାହିଁକି ଶୁଭୁଛି? ସେଇମାନେ କ'ଣ ପାଇଁ ଏଇ ଆତଙ୍କ ଆଉ ଆତଙ୍କବାଦକୁ ଏତେ ପ୍ରୋତ୍ସାହିତ କରୁଛନ୍ତି, ତା ସହିତ ଯୋଡ଼ି ହେଉଛନ୍ତି? ସେ ମଧ୍ୟ ଜଣେ ଉତ୍ତମ ଶିକ୍ଷାବିତ୍ ଥିଲେ। କହିଲେ, ଆଜ୍ଞା ଦେଖନ୍ତୁ, ଧାନ କିଆରୀରେ ଆମେ ଧାନ ବୁଣୁ, ସବୁ କ'ଣ ଆଜ୍ଞା ଧାନ ଗଛ ହୁଏ? ତା ଭିତରୁ ବାଳୁଙ୍ଗା ଗଛ ବି ଉଠେ। ତେଣୁ ଆପଣ ଧରି ନିଅନ୍ତୁ, ମଣିଷମାନଙ୍କ ଭିତରେ ସେଇ ବାଳୁଙ୍ଗା ଗଛ ଗୁଡ଼ିକ ସେ ହିଁ କେବଳ ଅଗାଡ଼ି ହେଇକି ହିଁ ତୁଷ ହେଇକି ହିଁ ସଂସାରକୁ ଆସନ୍ତି। ଧାନ ତା ଭିତରେ ନଥାଏ, ଚାଉଳ ବାହାରି ପାରେନି। ସେତେବେଳେ ଇଏ ସେବକ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇଥିଲା ଯେ ସ୍ପଷ୍ଟ ଉକ୍ତି ସେ ପ୍ରକାଶ କରିଥିବାରୁ। ତେବେ ଆମେ ସବୁଠି କେବଳ ଇସଲାମ କଥା ଇଏ ସେବକ କହୁନି, ପ୍ରତି ଭିତରେ ସବୁ ଭିତରେ ଭଲ ମଣିଷ ଅଛନ୍ତି, ମନ୍ଦ ମଣିଷ ଅଛନ୍ତି। କିନ୍ତୁ ତାହାର ଅର୍ଥ ନୁହେଁ ଅହମିକାରେ ଆମେ ଆଉ ଜଣେ ଆଉ ଜଣକୁ ଅଙ୍ଗୁଠି ନିର୍ଦ୍ଦେଶ କରିବା। ଆସିବା ଆମ ହିନ୍ଦୁ ସନାତନୀ ପରମ୍ପରାର ବ୍ୟକ୍ତିଗତ କଥା ଭିତରକୁ ଆସିବା। ବୈଶ୍ୱିକ କଥା ଗଲା, ଭାରତର ରାଷ୍ଟ୍ରୀୟ କଥା ଗଲା, ଆମେ ଆମର ମାନେ ନିଜସ୍ୱ କଥା ଭିତରକୁ ଆସିବା।
ଏଠି ବିଷ୍ଣୁଙ୍କର ଉପାସନା ହେଉଛି, ରୁଦ୍ରଙ୍କର ଉପାସନା ହେଉଛି, କାଳୀଙ୍କର ଉପାସନା ହେଉଛି, ହନୁମାନଙ୍କର ଉପାସନା ହେଉଛି, ଜଗନ୍ନାଥଙ୍କର ଉପାସନା ହେଉଛି। ଭିନ୍ନ ଭିନ୍ନ ଦେବାଦେବୀଙ୍କୁ ଆମେ ଇଷ୍ଟ ଦେବାଦେବୀଙ୍କର ନାମ ଭିନ୍ନ ହେଇପାରେ, ଈଶ୍ୱର ସତ୍ତା କିନ୍ତୁ ଏକ। ଏହା ଆମର ଆଚାର୍ଯ୍ୟମାନେ ଆମକୁ ଶିକ୍ଷା ଦେଇଛନ୍ତି। ତାହେଲେ ଆମେ ଯିଏ ରାମଙ୍କୁ ଭଲ ପାଉଛି ସେ କ'ଣ କୃଷ୍ଣ ମନ୍ଦିରକୁ ଦେଖି ଘୃଣା କରିବା ଉଚିତ କି? ଯିଏ କୃଷ୍ଣଙ୍କୁ ଭଲ ପାଉଛି ସେ ଶିବ ମନ୍ଦିରକୁ ଦେଖିକି ଘୃଣା କରିବା ଉଚିତ କି? ଯିଏ ଜଗନ୍ନାଥଙ୍କର ମନ୍ଦିରକୁ ଯାଉଛି ସେ କାଳୀ ମନ୍ଦିରକୁ ଯିବା ଭୁଲ କି? କୋଉଟା ଭୁଲ ନୁହେଁ। ଯିଏ କହୁଛନ୍ତି ଭୁଲ, ସେମାନେ ନିଶ୍ଚିତ ଭାବରେ ଈଶ୍ୱରୀୟ ଜଗତରେ କିଛି ଅପରାଧ କରୁଛନ୍ତି ବୋଲି ଏ ସେବକର ବ୍ୟକ୍ତିଗତ ମତ। ଏଠି ବି ଆମେ ଦେଖିଛୁ କ'ଣ, ଆମେ ଶିବ ନିର୍ମାଲ୍ୟ ପାଇବୁ ନାହୁଁ। କେତେ ଜଣ ଆସିଥିଲେ କହିଲେ, ଗୁରୁଦେବ କହିଲେ କାହିଁକି ଶିବ ନିର୍ମାଲ୍ୟ? ଶିବଙ୍କୁ କ'ଣଟିଏ ବୁଝିଛ? ଶିବଙ୍କୁ କ'ଣଟିଏ ବୁଝିଛ? ଶିବ କାଳେ ଶ୍ମଶାନବାସୀ, ତେଣୁ ସେ ଶିବ ନିର୍ମାଲ୍ୟ ପାଇବେ ନାହିଁ। ଏହା କ'ଣ? ଏହାଙ୍କୁ ପଣ୍ଡିତ କୁହାହବ ତ? ଏହାଙ୍କୁ ପଣ୍ଡିତ କୁହାଯିବ ତ? ଆଉ ଥରେ ସେବକ ବ୍ୟକ୍ତିଗତ ପ୍ରଶ୍ନ କରିବି। ତାହେଲେ ଶିବ, ଶିବତ୍ୱ, ଶିବତତ୍ତ୍ୱ କିଛି ଜାଣିନା, କିଛି ବୁଝିନା, ଅଯଥା ଅହମିକାରେ ମୁଁ ଯଦି ଆମେ ରହିଲୁ, କ'ଣ ନା ମଦମତ୍ତ ହେଇକି ରହିଲୁ, କୌଣସି କଥାକୁ ଗ୍ରହଣ କରିବାର ମାନସିକତା ନାହିଁ, ସୃଷ୍ଟି ହେଇପାରିବ ନାହିଁ। ଯିଏ ହରି ସିଏ ହର, ହରିହର ଏକାତ୍ମା। ଆମେ ଏତିକି କଥା କ'ଣ ବୁଝିନେ? ତାହେଲେ ଉପାସନା ନେଇ କିଏ ବିଷ୍ଣୁଙ୍କୁ ଉପାସନା କରୁଛି, କିଏ ଶିବଙ୍କୁ ଉପାସନା କରୁଛି, କିଏ ଶକ୍ତିଙ୍କୁ ଉପାସନା କରୁଛି, କିଏ ଗଣପତିଙ୍କୁ ଉପାସନା କରୁଛି। ଆରେ ଯାହାଙ୍କୁ ଉପାସନା କର ଲକ୍ଷ୍ୟ କ'ଣ? ଇଷ୍ଟ ପ୍ରାପ୍ତି, ଇଷ୍ଟ ଗୁରୁବା ପ୍ରାପ୍ତି। ତେଣୁ ଭଗବତ ପଥକୁ ଅନୁସରଣ କରି ଜଣେ ଲକ୍ଷ୍ୟ ପଥରେ ପହଞ୍ଚିବାକୁ ଚାହୁଁଛି। ଆମେ କାହିଁକି କହିବା ନା ମୁଁ ଯେହେତୁ କୃଷ୍ଣଙ୍କୁ ଡାକୁଛି, ତମେ ସମସ୍ତେ ସେ କୃଷ୍ଣଙ୍କୁ ଡାକ, ଆଉ ସବୁ ଭୁଲ, ଏଇ ଗୋଟାକ ଠିକ୍? ଯେତେବେଳେ ଏଇ କଥାଟା ଆମେ ନଦି ଦେଉଛୁ ଲୋକମାନଙ୍କ ଉପରେ ବା ସାମାଜିକ ଚିନ୍ତନ ଭିତରେ ଆମେ ଏହାକୁ ବୋଝ ରୂପରେ ଥୋଇ ଦେଉଛୁ, ଏହାର ଯଥାର୍ଥ କେତେ? ବୈଦିକ ଆଚାର୍ଯ୍ୟମାନେ କ'ଣ ସବୁ ଭୁଲ ଥିଲେ? ଆମେ ପଞ୍ଝାଏ ପଣ୍ଡିତ ଏବେ ବାହାରିଲୁ, ଇଏ ଠିକ୍ ସିଏ ଭୁଲ, ସିଏ ଠିକ୍ ଇଏ ଭୁଲ, ଏଇ କଥାକୁ ଆମେ କହିବୁ ନା। ଆମ ପାରମ୍ପରିକ କଥା ସେୟା ନୁହେଁ। ବୈଦିକ ଆଚାର୍ଯ୍ୟମାନେ ସେଇ ଏକ ଈଶ୍ୱରଙ୍କୁ ଭିନ୍ନ ଭିନ୍ନ ନାମରେ ସମ୍ବୋଧନ କରିଛନ୍ତି। ମୋ ବାପା, ମୁଁ ଘରେ ତାଙ୍କୁ ବାପା ଡାକୁଛି ନା ଆଉ। ଆଚ୍ଛା, ମୁଁ ବାପା ଡାକୁଛି ବୋଲି ସେ ଯେତେବେଳେ ଅଫିସ ଗଲେ, ଅଫିସ କର୍ମଚାରୀ ତାଙ୍କୁ ବାପା ଡାକିବେ? ମୋ ବାପା ଯେତେବେଳେ ତାଙ୍କ ଶ୍ୱଶୁର ଘରକୁ ଗଲେ, ସେଠି କ'ଣ ସମସ୍ତେ ତାଙ୍କୁ ବାପା ଡାକିବେ? ମୋ ବାପା ଯେତେବେଳେ ତାଙ୍କ ମାମୁଁ ଘରକୁ ଗଲେ, ସେଠି କ'ଣ ସମସ୍ତେ ତାଙ୍କୁ ବାପା ଡାକିବେ? ହେ, ମୁଁ ଡାକୁଛି ନା, ସିଏ ଯେହେତୁ ମୋର ବାପା, ତେଣୁ ମୁଁ ତାଙ୍କୁ ବାପା ଡାକିଲି। ମୋ ବାପା ଯେତେବେଳେ ଭିନ୍ନ ଭିନ୍ନ ସ୍ଥାନକୁ ଗଲେ, ମଣିଷ ସେ ଜଣେ, ସମ୍ବୋଧନ ବଦଳି ଯାଉଛି। କେଉଁଠି ସେ ପୁତୁରା ହେବେ, କେଉଁଠି ସେ ମାମୁଁ ହେବେ, କେଉଁଠି ସେ ନିଜେ ବି ଭଣଜା ହେବେ, କେଉଁଠି ସେ ଜ୍ୱାଇଁ ହେବେ, କେଉଁଠି ସେ ଶ୍ୱଶୁର ହେବେ, ସମ୍ବୋଧନ ବଦଳିଯିବନି? ତାହେଲେ ସମ୍ବୋଧନ ବହୁତ ହେଇଗଲା ବୋଲି ମୋ ବାପା କ'ଣ ଅନେକ? ଇଏ ବିଚାରବୋଧ ଆଣିବା କି ନାହିଁ? ଏ ବିଚାରବୋଧ ସୃଷ୍ଟି ହେଇପାରୁନାହିଁ ବୋଲି ଆମ ଭିତରେ କ'ଣ ହେଉଛି ନା ବିଭେଦତା ସୃଷ୍ଟି ହେଉଛି। ଗୁରୁଦେବ ଏଡ଼େ ସୁନ୍ଦର କଥାଟିଏ ଲେଖିଛନ୍ତି, ମାନେ ଗୋଟେ ସମନ୍ୱୟର, ସେ ତାଙ୍କୁ ସମନ୍ୱୟାଚାର୍ଯ୍ୟ ବୋଲିକି ଅନେକ ମଧ୍ୟ ସମ୍ବୋଧନ କରନ୍ତି। କେହି କହେ ଗଡ଼, କେହି ଆଲ୍ଲାହରି, ଏଥିପାଇଁ କିମ୍ପା ବୃଥା ମରାମରି। ଏ କଥା ଭିତରେ କିଏ ସେ ଈଶ୍ୱରଙ୍କୁ ଗଡ଼ କହୁଛି, କିଏ ଆଲ୍ଲା କହୁଛି, କିଏ ହରି କହୁଛି, କିଏ ଈଶ୍ୱର କହୁଛି। ଆରେ କୁହ, ସେ ବାପାକୁ ଆମେ ବାପା କହୁଛୁ ବୋଲିକି ଆମେ ଅନ୍ୟଙ୍କୁ କହିବୁ ତୁମେ ଡାଡି ଡାକ ନା, ଆଉ କାହାକୁ କହିବୁ ତୁମେ ଫାଦର କୁହ ନା, କାହାକୁ କହିବୁ ତୁମେ ଆଉ କ'ଣ ପିତାଜୀ ବୋଲି ଡାକ ନା, ଏମିତି କହିପାରିବା? ଆରେ ଯିଏ ଯେଉଁ ସମ୍ବୋଧନ କରୁଛି ସେ ଜଣକୁ ସମ୍ବୋଧନ କରୁଛି। ତେଣୁ ସମ୍ବୋଧନକୁ ନେଇ, ଧର୍ମୀୟ ଅନୁଶୀଳନକୁ ନେଇ, ଧର୍ମପୀଠକୁ ନେଇ, ଧର୍ମ ଗ୍ରନ୍ଥକୁ ନେଇ ବିବାଦ କାହିଁକି ମୁଣ୍ଡ ଟେକୁଛି? ବର୍ତ୍ତମାନ ଆହୁରି ଗୋଟେ ମାନସିକ ବିକାରଗ୍ରସ୍ତ ଏ ସେବକ କହିପାରେ କ'ଣ, ଅମୁକ ଗ୍ରନ୍ଥକୁ ପୋଡ଼। ଏଠି ସେ ଗ୍ରନ୍ଥ ତୁମର କ'ଣ ଅଡ଼ୁଆ କଲା? ଏ ଗ୍ରନ୍ଥକୁ ଆଗେ ବୁଝୁନା, ପାଠଶାଠ ପଢ଼ିନା ଯଦି ଆଉଥରେ ପଢ଼ୁନା, ବୁଝିବାର କ୍ଷମତା ନାହିଁ ଯଦି ଅନ୍ୟମାନଙ୍କୁ ପଚାରୁନା। ପୋଡ଼ ଗ୍ରନ୍ଥକୁ ପୋଡ଼, ତା ଗ୍ରନ୍ଥ ଅପରାଧ ହେଲା ତୁମର ଆଗେ, ସେ ଯେଉଁ ଗ୍ରନ୍ଥ ହଉ। ଯଦି ଜାଣିନା ଜାଣିବାକୁ ଚେଷ୍ଟା କରାଯାଉ। ଆମେ ବୁଝିନଉ, ଆମେ ବୁଝିବାକୁ ଚେଷ୍ଟା କରିବା। ମୁଁ ଦିଲ୍ଲୀ ଯାଇନି, ମୁଁ ଦିଲ୍ଲୀ ଗଲେ ଜାଣିବି ନା। ଆଉ ମୋ ଗାଁରେ ଥାଇକି ଦିଲ୍ଲୀ ନାହିଁ, ରାଷ୍ଟ୍ରପତି ଭବନ ନାହିଁ, ପାର୍ଲାମେଣ୍ଟ ହାଉସ୍ ନାହିଁ, ଏ କଥା ଯିଏ ଶୁଣିବ ସେ ମୋତେ କ'ଣ କହିବ, ଏଇଟା ବୋକାଟା, ହୁଣ୍ଡାଟା ନା ପାଗଳଟା? ଇଏ ସଂଜ୍ଞା ଯାହା ଧର୍ମ, ଧର୍ମୀୟ ଅନୁଶୀଳନ, ଧର୍ମଶାସ୍ତ୍ରକୁ ନ ବୁଝି ବୃଥା ବାକ୍ୟ ଆଡ଼ମ୍ବରରେ ଅହମିକାଗ୍ରସ୍ତ ହୋଇ ପରସ୍ପରକୁ ବିରୋଧ କରିବା ମଧ୍ୟ ଠିକ୍ ସେଇ ପାଗଳାମିର ଅନ୍ୟ ଏକ ରୂପରେଖ। ତେଣୁ ଅହମିକାରେ କେହି କାହାର ଇଷ୍ଟଙ୍କୁ, ଇଷ୍ଟ ମନ୍ତ୍ରକୁ, ଇଷ୍ଟ ଉପାସନା ସ୍ଥଳୀକୁ ବା ଧର୍ମଗ୍ରନ୍ଥକୁ ନିନ୍ଦା କରା ନଯାଉ। ସମସ୍ତେ ନିଜ ନିଜ ଶୈଳୀରେ ସେ ଈଶ୍ୱର ଅଭିମୁଖୀ କରାଇବା ପାଇଁ ସମସ୍ତ ଆଚାର୍ଯ୍ୟମାନଙ୍କର ଏକ ପ୍ରଚେଷ୍ଟା ମାତ୍ର। ତେଣୁ ଆମେ ଭୁଲକୁ କାଢ଼ି ଭଲକୁ ଗ୍ରହଣ କରିବାର ଅସୁବିଧା କେଉଁଠି ରହିଲା? କଥାକୁ ଏଇଠି ରଖି ଜୟ ଗୁରୁଦେବ।